ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଗେଡମା ପଞ୍ଚାୟତ ଜଳସରପୁରରେ ବିଜେପିର ଗାଁକୁ ଚାଲ ଅଭିଯାନ ଅବସରରେ ଶତାଧିକ ଲୋକ ଭିନ୍ନ ଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଜି ଅପରାହ୍ନ 5ଟା ସମୟରେ ବରିଷ୍ଠ ବିଜେପି ନେତା ବଳଭଦ୍ର ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେପି ନେତା ଆଲୋକ ସେଠୀ, ବିଧାନସଭା ସଂଯୋଜକ ଜ୍ଞାନରଞ୍ଜନ ସାମନ୍ତସିଂହାର, ଅଧର ବେହେରା, ଶଶିକାନ୍ତ ରାଉତ, ଅନନ୍ତ ବେହେରା, ରବୀନ୍ଦ୍ର ମଲ୍ଲିକ, ରୁଦ୍ରପ୍ରସାଦ ଜେନା, ରାଜା ମଣ୍ଡଳ, ଶାନ୍ତନୁ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିଥିଲେ। ବିଶେଷ କରି କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ଶାଳଣିଆରୁ ଗେଡ଼ମା ପର୍ଯ୍ୟନ୍ତ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇ କିପରି ଏ ଅଞ୍ଚଳର ଲୋକମାନେ ଅସୁବିଧା ଭୋଗୁଛନ୍ତି, ତାହା ଉପରେ ଗର୍ଜିଥିଲେ। ଏହି ଅବସରରେ ଶତାଧିକ ଗ୍ରାମବାସୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଲୋକ ସେଠୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଶତାଧିକ ଲୋକ ବିଜେପିରେ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ତାଙ୍କ ବିକାଶ କାର୍ଯ୍ୟରେ ଭରସା କରିକି, ବଢ଼ୁଥିବା ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତାକୁ ଆଶା କରିକି ଗେଡ଼ମା ପଞ୍ଚାୟତର ଶହ ଶହ ମାଆମାନେ, ମଉସାମାନେ, ଯୁବକ ସାଥୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଦଳକୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଏଇମାନେ ଦଳର ବଡ଼ ସମ୍ପତ୍ତି ହେବେ ବୋଲି ଆଶା ମଧ୍ୟ କରୁଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।